ମାଆ ସହ ବାହାରେ ଖେଳୁଥିବା ବେଳେ ଶିଶୁ ଉପରେ ଚଢ଼ିଗଲା ଗାଡ଼ି। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଶୁକ୍ରବାର ଦିନ ନୋଏଡ଼ାର ଏକ ଆବାସିକ ଅଞ୍ଚଳରେ ନିଜ ଘର ବାହାରେ ଖେଳୁଥିବା ସମୟରେ ଏକ ପିଲାକୁ କାର୍ ଧକ୍କା ଦେଇଛି। ପିଲାଟି ଘର ବାହାରେ ନିଜ ମା ସହ ଖେଳୁଥିବା ବେଳେ ଏକ ଧଳା ରଙ୍ଗର କାର୍ ଆସି ତାକୁ ଧକ୍କା ଦେବା ପରେ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଦୁର୍ଘଟଣା ପରେ ପିଲାଟିକୁ ନୋଏଡ଼ା ସ୍ଥିତ କୈଳାସ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ତାର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ପିଲାଟି ତାଙ୍କ ଘର ବାହାରେ ନୋଏଡ଼ା ସେକ୍ଟର 63 ଏରେ ବସିଥିବା ବେଳେ ତାଙ୍କ ମାଆଙ୍କ ସହ କାର୍ ତାକୁ ଧକ୍କା ଦେଇଥିଲା। ଗାଡ଼ି ପାର୍କିଂ କରିବାକୁ ଚେଷ୍ଟା କରୁଥିବା ବେଳେ କାରର ଡ୍ରାଇଭର ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଚକିତ ମା ତତ୍କ୍ଷଣାତ୍ ଗୁରୁତର ଶିଶୁକୁ ଧରି କାନ୍ଦିବାକୁ ଲାଗିଥିଲେ। ଅଧିକାରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ସ୍ଥାନୀୟ ଲୋକମାନେ ଦୁର୍ଘଟଣା ସ୍ଥଳରେ ଏକତ୍ରିତ ହୋଇ ଶିଶୁଟିକୁ ଡାକ୍ତରଖାନାକୁ ନେଇଯାଇଥିଲେ, ଯେଉଁଠାରେ ସେ ଏବେ ଚିକିତ୍ସିତ ଅବସ୍ଥାରେ ରହିଛି। ଏହି ଘଟଣାର ଏକ ମାମଲା ରୁଜୁ ହୋଇଛି ଏବଂ ତଦନ୍ତ ଚାଲିଛି ବୋଲି ସୂଚନା ମିଳିଛି।